Hello everyone, welcome back to ଶିକ୍ଷା ଭାରତ। ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଶାର ସବୁଠାରୁ ବଡ଼ ଭ୍ୟାକେନ୍ସି ସବ୍ ଇନ୍ସପେକ୍ଟର ପଦବୀ ପାଇଁ। ଦେଖନ୍ତୁ, ସର୍ବମୋଟ ଯଦି ପଦବୀ କଥା କହିବି, 477 ଗୋଟି ଭ୍ୟାକେନ୍ସି ବାହାରିଛି। ସେଥିମଧ୍ୟରୁ SC ପାଇଁ 78 ଗୋଟି, ST ପାଇଁ 107 ଗୋଟି, SEBC ପାଇଁ 53 ଗୋଟି, ଜେନେରାଲ ପାଇଁ 239 ଗୋଟି ପଦବୀ ଅଛି। ତାପରେ ଦେଖନ୍ତୁ, ଏହାର ଆପ୍ଲାଏ ଡେଟ୍ କେବେ ଆରମ୍ଭ ଷ୍ଟାର୍ଟ ହେବ ନା 22/6/2021। ଏହାର ଲାଷ୍ଟ ଡେଟ୍ କେବେ? 15/7/2021। ତାପରେ ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ କ'ଣ ଦେଇଛି। ଦେଖନ୍ତୁ, transgender candidate are eligible to apply, PW candidate are not eligible to apply। କହିଛି ଯେତିକି ସବୁ PW ମାନେ ହ୍ୟାଣ୍ଡିକ୍ୟାପ୍ ପିଲା ଅଛନ୍ତି, ସେମାନେ ଏଇ ପୋଷ୍ଟକୁ ଆବେଦନ କରିପାରିବେ ନାହିଁ। ତା ବାଦେ ଯେତିକି ପିଲା ରହିଲେ ସେ ପୋଷ୍ଟକୁ ଆବେଦନ କରିପାରିବେ। ଦେଖନ୍ତୁ, ଏଜ୍ ବିଷୟରେ ଯଦି କହିବି, ତାହେଲେ ଆପଣଙ୍କର ଏଜ୍ 21ରୁ 25 ମଧ୍ୟରେ ରହିବା ଦରକାର, ହେଲେ ଯାଇକି ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, କେତେ ସୁଦ୍ଧା ନା 1/1/2021 ସୁଦ୍ଧା ଆପଣଙ୍କର ଏଜ୍ କେତେ ହେଇଥିବା ଦରକାର ନା 21ରୁ 25 ମଧ୍ୟରେ ରହିଥିବା ଦରକାର। ତାପରେ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। କାହା ପାଇଁ ରହିଛି ନା ଦେଖନ୍ତୁ, ST, SC, SEBC ଯେତିକି ସବୁ ଆମର ଲେଡ଼ିଜ୍ କ୍ୟାଣ୍ଡିଡେଟ୍, ତାଙ୍କ ପାଇଁ କେତେ ବର୍ଷର ରିଲାକ୍ସେସନ୍ ରହିଛି ନା 5 ଇୟର ରିଲାକ୍ସେସନ୍ ରହିଛି। ମାନେ 21ରୁ ସେମାନଙ୍କର ଏଜ୍ କେତେ ହେଇଯିବ ନା 30। ସେମାନଙ୍କର ଯଦି 30 ଏଜ୍ ଭିତରେ ରହିଛି, ସେମାନେ ଏଇ ପୋଷ୍ଟକୁ ଆବେଦନ କରିପାରିବେ। ତାପରେ ଦେଖିବା କ୍ୱାଲିଫିକେସନ୍। ମିନିମମ୍ କ୍ୱାଲିଫିକେସନ୍ ରହିଲେ ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। Must have pass a bachelor degree in any discipline from a recognized university। ଆପଣ ଯେକୌଣସି ୟୁନିଭର୍ସିଟିରେ କୌଣସି ଡିଗ୍ରୀ, ଆପଣ BA complete କରିଥାନ୍ତୁ, BSc complete କରିଥାନ୍ତୁ, BCom କି ଆପଣ ଇଞ୍ଜିନିୟର କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଏଇ ପୋଷ୍ଟକୁ ମଧ୍ୟ ଆବେଦନ କରିବେ। ଯେକୌଣସି ଆପଣ ଡିଗ୍ରୀ, ଯେକୌଣସି ୟୁନିଭର୍ସିଟିରେ ଆପଣ ଡିଗ୍ରୀଟା କମ୍ପ୍ଲିଟ୍ କରିଥିବେ। ତାପରେ ଆଉ କ'ଣ ରିକ୍ୱାର୍ଡ଼ ଅଛି ନା ଆପଣ ଓଡ଼ିଶାରେ ରହିକି ଓଡ଼ିଆ ମିଡ଼ିୟମରେ ପଢ଼ିଥିବେ ବା ହାଇସ୍କୁଲରେ ଆପଣ ଓଡ଼ିଆ ପଢ଼ିଥିବେ। ଦେଖନ୍ତୁ, ଏକ୍ଜାମ୍ ପ୍ୟାଟର୍ନଟା ଆମର କ'ଣ ଦେଇଛି ନା CBRE pattern ହୁଏ। କେମିତିକା? କମ୍ପ୍ୟୁଟର ବେସ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍। ଦୁଇଟା ପେପର୍ ହୁଏ। ପେପର୍ ୱାନ୍ରେ କ'ଣ ଆସେ, ପେପର୍ ଟୁରେ କ'ଣ ଆସେ, ଡିଟେଲ୍ ଜାଣିବା। ଦେଖନ୍ତୁ, ପେପର୍ ୱାନ୍ରେ ଆମର କ'ଣ ଆସିବ? ଜେନେରାଲ ଇଂଲିଶ ଆଣ୍ଡ ଓଡ଼ିଆ ଆସିବ, 100 ମାର୍କ ପଡ଼ିବ। ତାପରେ ଦେଖନ୍ତୁ, ପେପର୍ ଟୁ, ପେପର୍ ଟୁଟା ଆସିବ ଆମର ଜେନେରାଲ ଷ୍ଟଡ଼ିଜ୍, ଯେଉଁଟା GK ଆସିବ, ହିଷ୍ଟ୍ରି, ଜିଓଗ୍ରାଫି ସବୁ ଟୋଟାଲ୍ GK, GS A to Z କରିକି, ମାନେ ସାଇନ୍ସ ଉପରେ ଯେତିକି ସବୁ ଟୋଟାଲ୍ କ୍ୱେଶ୍ଚନ୍ ଅଛି, 200 ମାର୍କ ସେଥିରେ ପଡ଼ିବ। 300 ମାର୍କ ଯେଉଁ ଆସିବ, ଟୋଟାଲ୍ ହେଉଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ, MCQ ବେସ୍ ଫର୍ମାଟ୍ ଆସିବ। ଗୋଟେ ଠିକ୍ କରୁଛନ୍ତି ମାନେ ଗୋଟେ ମାର୍କ ମିଳିବ। ଯଦି ଗୋଟେ ଭୁଲ କରୁଛନ୍ତି, ତାହେଲେ -0.25 mark deduct ହେଇଯିବ। କେତେରୁ? ଠିକ୍ରୁ ଡିଡକ୍ଟ ହେଇଯିବ। ତାପରେ ଜାଣିବା, ଏଇ ଯଦି ଏକ୍ଜାମଟା ଆପଣ ଏଇଟା କ୍ୱାଲିଫାଇ କରୁଛନ୍ତି, ତାହେଲେ ନେକ୍ସଟ ରାଉଣ୍ଡକୁ ଆପଣ ଯିବେ। ଦେଖନ୍ତୁ, ନେକ୍ସଟ ରାଉଣ୍ଡ ଆମର କ'ଣ ଅଛି ନା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ହୁଏ। ସେଥିରେ ଆମର କ'ଣ ହେବ? ଜେନେରାଲ SEBC ପାଇଁ ଯଦି ଆପଣ ମେଲ୍ ଅଛନ୍ତି, ତାହେଲେ ହାଇଟ୍ଟା କେତେ ଦରକାର? 168 ସେଣ୍ଟିମିଟର ଦରକାର। ତାପରେ ୱେଟ୍ଟା କେତେ ହେଇଥିବ? ମିନିମମ୍ଟା ଆମର 55 KG ଦରକାର। ତାପରେ ଦେଖନ୍ତୁ, ଚେଷ୍ଟଟା ଅନଏକ୍ସପାଣ୍ଡେଡ଼ 79 ସେଣ୍ଟିମିଟର ମିନିମମ୍, ଏକ୍ସପାଣ୍ଡେଡ଼ ହେଉଛି 84। ବୁଝିହେଲା? ତାପରେ ଦେଖନ୍ତୁ, ଜେନେରାଲ SEBC ଓମେନ୍ଙ୍କ ପାଇଁ ହାଇଟ୍ଟା କେତେ? 155 ସେଣ୍ଟିମିଟର। ତାପରେ ୱେଟ୍ଟା ହେଉଛି 47.5 KG। ତାପରେ ଦେଖନ୍ତୁ, SC, ST mail କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆମର 163 ହାଇଟ୍ ଦରକାର, ୱେଟ୍ଟା ହେଉଛି 50 KG ଦରକାର। ତାପରେ ଓମେନ୍ ମାନଙ୍କ ପାଇଁ ସେଇଭଳିଆ ଦେଖନ୍ତୁ, ହାଇଟ୍ଟା କେତେ? 150, ଆଉ ୱେଟ୍ଟା କେତେ? 45 KG। ତାପରେ ଲାଷ୍ଟ ଆମର କ'ଣ ହୁଏ ନା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହୁଏ। ସେଥିରେ କ'ଣ ହୁଏ ନା ରନିଂ। ରନିଂ ପାଇଁ ଆମକୁ ମାନେ ଦିଆଯାଏ 1.6 କିଲୋମିଟର ବା 1600 ମିଟର। ପୁଅମାନଙ୍କୁ 8 ମିନିଟ୍ରେ କଭର୍ କରିବା ପାଇଁ ଦିଆଯାଏ। ସେଇ କିଲୋମିଟରଟା 1.6ଟା ଝିଅମାନଙ୍କୁ ଦିଆଯାଏ 10 ମିନିଟ୍ରେ କଭର୍ କରିବା ପାଇଁ। ତାପରେ ସେକେଣ୍ଡ ହୁଏ କ'ଣ? Long jump. Long jumper କ'ଣ ହୁଏ ନା 3.66 ମିଟରଟା ପୁଅ ପିଲାଙ୍କ ପାଇଁ ତାଙ୍କୁ ଦିଆଯାଏ, ଥ୍ରୀ ଆଟେମ୍ପର ସେମାନେ କ୍ୱାଲିଫାଇ କରିବେ। ଓମେନ୍ମାନଙ୍କ ପାଇଁ ଦିଏ 2.77 ହେଉଛି ମିଟର। ଇଏ ଥିଲା କିଛି ଏକ୍ଜାମ୍ର ପ୍ୟାଟର୍ନ। ଏଇ ଅନୁସାରେ ଆପଣ ଯଦି ଏଇ ଜିନିଷକୁ କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣ ଏଇ ଜବ୍କୁ ପାଇପାରିବେ। ଦେଖନ୍ତୁ, ଏକ୍ଜାମିନେସନ୍ ଫି କଥା ଯଦି ଆପଣଙ୍କୁ କହିବି, ଦେଖନ୍ତୁ, ST, SC ଛଡ଼ା ଆଉ ଯେତିକି ସବୁ ରହିଲେ SEBC, general candidate, ସେମାନେ କେତେ ଦେବେ? 285 ନା ଅନଲାଇନ୍ ପେମେଣ୍ଟ କରିବେ। ଯଦି ଡିଟେଲ୍ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଅଫିସିଆଲ୍ ୱେବସାଇଟ୍ ଅଛି ww.odishapolice.gov.inରେ ଚେକ୍ କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। Thank you for watching.